ବିକ୍ରମ ପଣ୍ଡା ଆଉ ପୂର୍ବତନ ମେୟର, ଯଦି ଆମେ କହିବା ପୋଲିସଙ୍କ କହିବା ଅନୁସାରେ ଯଦି ଏଇ ଦୁଇ ଜଣଙ୍କର ନାଁ ଆସୁଛି କିମ୍ବା ଆ ପରେ ଆଉ କିଛି ଜଣଙ୍କର ନାଁ ମଧ୍ୟ ଆଡ଼ିସନ୍ ହେବ, ଯଦି ଆମେ କହିବା ଏଇମାନେ ମୁଖ୍ୟ ଅଭିଯୁକ୍ତ, ତାହେଲେ ଏଠି ପ୍ରଶ୍ନ ଉଠୁଛି ଏଇ ମୁଖ୍ୟ ଅଭିଯୁକ୍ତମାନେ କାହିଁକି ମାରିଲେ? ପୁଲିସ କେଉଁଠି ନା କେଉଁଠି ଏଠି ଯେଉଁ ଜହ୍ନମାମୁ ଗପ କହୁଛି, ପୁଲିସ ଯେଉଁ କଥାଟା କହିଲା ସେ ଷ୍ଟୋରିଟା ଏଷ୍ଟାବ୍ଲିଶ ସେ କୋର୍ଟରେ କରିପାରିବେ ନାହିଁ। ତାଙ୍କର ଯେଉଁ ଭାବରେ ତରବରିଆ ଭାବେ ଲୋକମାନଙ୍କର ଚାପ କିମ୍ବା ସରକାରଙ୍କ ଚାପରେ ସେ ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଲେ, ସେଇ ଷ୍ଟେଟମେଣ୍ଟକୁ ଆଧାର କଲା ବେଳକୁ ଜଣାପଡ଼ୁଛି କେଉଁଠି ନା କେଉଁଠି ପୀତବାସ ପଣ୍ଡାଙ୍କୁ ମାରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଅପରାଧୀ ଏବେ ବି ଧରା ପଡ଼ିନାହିଁ। ଆମେ ଜଣକୁ ଯଦି ଆକ୍ୟୁଜ୍ କରିକି ଲୋକମାନଙ୍କ ଆଗରେ ଯଦି ଆମେ ହିରୋ ହେବା ପାଇଁ ଚାହିଁବା, ତାହେଲେ ମୁଁ ଭାବୁଛି ଘଟଣାଟା ଲୋକମାନଙ୍କ ଆଗରେ ଲୁଚିଯିବ, ଆଉ ଯିଏ ଅସଲି, ଯିଏ ପ୍ରକୃତ, ଯିଏ ହତ୍ୟା କରିଛି, ଦୋଷୀ କରିଛି, ସିଏ କେଉଁଠି ନା କେଉଁଠି ଖସି ପଳେଇବ। ଟିକିଏ ବୁଝିଯାଆନ୍ତୁ, there is no eye witnesses, there is no circumstantial evidence, there is no forensic evidence, only there ସେମାନେ ଗୋଟେ ଲୋକମାନଙ୍କୁ ଆରେଷ୍ଟ କରାଇ ଦେଇଛନ୍ତି। ଆରେଷ୍ଟ କରିବା is not the purpose. ଆଉ ସେ ଯେଉଁ କହିଲେ ବାଲି ତଳେ ଲୁଚେଇ ଦେଇଥିଲେ, ଗନ୍ ଲୁଚେଇ ଦେଇଥିଲେ, ବନ୍ଦୁକ ଲୁଚେଇ ଦେଇଥିଲେ, ଆଜ୍ଞା ସେଥିରେ ତ ଆମର ଫିଙ୍ଗର ପ୍ରିଣ୍ଟ ପଳେଇବ, ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ଆସିବନି। ତ ଆପଣଙ୍କର କେମିତି କହୁଛନ୍ତି କି କେସ୍ଟାକୁ ଆମେ ଷ୍ଟ୍ରଙ୍ଗ କରିକି କୋର୍ଟକୁ ନେବୁ ଆଉ କୋର୍ଟରେ ତାଙ୍କୁ ଦଣ୍ଡ ଦେବୁ? ପ୍ରଥମ କଥା ହେଲା, ଯେତେବେଳେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହେଲା, ଆପଣ ଦେଖିଥିବେ ପୋଲିସର ଇନଭେଷ୍ଟିଗେସନ୍ ତଦନ୍ତ ଅଲରେଡ଼ି ଆରମ୍ଭ କରିଦେଇଥିଲେ। ଆପଣ ଦେଖିଥିବେ ସେ ପ୍ଲେସ୍କୁ ଯାଇଥିଲେ ଯେଉଁଠି ଡେଥ୍ ବଡ଼ି ପଡ଼ିଥିଲା। ପୋଲିସର ଇନଭେଷ୍ଟିଗେସନଟା ଯଦି ଆମେ ଦେଖିବା ପ୍ରଥମ ଦିନରୁ ଆରମ୍ଭ କରିଥିଲେ। କିନ୍ତୁ ପୋଲିସର କାଲି ଯେଉଁ ପ୍ରେସ୍ କନଫରେନ୍ସ ମୁଁ ଦେଖୁଥିଲି ଆମର ଗଞ୍ଜାମ ବ୍ରହ୍ମପୁର ଏସ୍ପିଙ୍କର, ସେ ଯେଉଁ ପୁରା ତାଙ୍କର ଯଦି ଏସ୍ପିଙ୍କର ଆପଣ ଶୁଣିଥିବେ ପ୍ରେସ୍ କନଫରେନ୍ସ ଯେଉଁ ବାର୍ତ୍ତା ଦେଉଥିଲେ, ସେ କେମିତି ମର୍ଡ଼ର କରିଥିଲେ, କେମିତି ପୀତବାସ ପଣ୍ଡାଙ୍କର ହତ୍ୟା ହେଇଥିଲା, ଆଉ ସେଥିରେ ବିଜେଡ଼ି ନେତା ବିକ୍ରମ ପଣ୍ଡାଙ୍କର ଆରେଷ୍ଟ କଲେ, ଆପଣ ଯେମିତି କହିଲେ ପୂର୍ବତନ ମେୟରକୁ ଆରେଷ୍ଟ କଲେ, ଗୋଟେ ଅନେକ ଗୁଡ଼ିଏ ଯେଉଁ କହନ୍ତି ଆକ୍ୟୁଜ୍ ମାନଙ୍କୁ ଧରିଛନ୍ତି, ପାଖାପାଖି 8 ଜଣ 9 ଜଣ ହେବ ଆକ୍ୟୁଜ୍ ମାନଙ୍କୁ ଧରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ଗୋଟେ ହତ୍ୟାର ଘଟଣା ଉପରେ ଆଲୋଚନା କରୁଛୁ, ଗୋଟେ ଆଇନଜୀବୀ ହିସାବରେ ମୁଁ ଭାବୁଛି ମୁଁ ଲୋକମାନଙ୍କୁ ଠିକ୍ ତଥ୍ୟ ଦେବି, ଯାହାଦ୍ୱାରା ଲୋକମାନେ ବି ଜାଣିପାରିବେ ଆକ୍ଚୁଆଲି ପୋଲିସର ତଦନ୍ତଟା ଠିକ୍ ହେଇଛି କି ତଦନ୍ତ କିମ୍ବା କୌଣସି ପ୍ରକାର ଭୁଲ କରିଦେଇଛନ୍ତି। କାରଣ ଯେଉଁ କହନ୍ତି ଲୋକମାନଙ୍କର ଜାଣିବା ଇଚ୍ଛାରେ କେଉଁଠି ନା କେଉଁଠି ପୋଲିସ କିଛି ଗୋଟେ ମାନେ ଯେଉଁ କହନ୍ତି ତଦନ୍ତ ଠିକ୍ କରିନି, ଏମିତି କିଛି ଗୋଟେ ଆସୁଛି, ସନ୍ଦେହ ଆସୁଛି, ସାଧାରଣ ଜନତା ଆଲୋଚନା କରୁଛନ୍ତି। ଆପଣ ଦେଖିଥିବେ ବିଜେଡ଼ି କାଲି ମଧ୍ୟ ପ୍ରେସ୍ କନଫରେନ୍ସ କରିଛନ୍ତି କି କେଉଁଠି ନା କେଉଁଠି ତଦନ୍ତ ବାଟବଣା ହେଇଛି, ତଦନ୍ତଟା ଠିକ୍ରେ ହେଇନି, ଏମିତି କିଛି ଲୋକମାନଙ୍କ ଭିତରେ କଥା ମଧ୍ୟ ହେଉଛନ୍ତି। ଯଦି ଦେଖିବା ହତ୍ୟାର ପ୍ରଥମ କଥା ହେଲା, ଯେତେବେଳେ ଆମେ କାହାକୁ ପ୍ରାଇମା ଫେସାଇ କେସ୍ରେ ଥାଏ, ଯେତେବେଳେ ଆମେ କାହାକୁ ଅଭିଯୋଗ କହିଥାଉ, ଅଭିଯୁକ୍ତ କହିଥାଉ, ଅଭିଯୁକ୍ତକୁ ଆମେ ସେତେବେଳେ କହିବା ଯେତେବେଳେ ମୋଟିଭ୍ ଆଣ୍ଡ ଇଣ୍ଟେନସନ୍। ଦେଖନ୍ତୁ, ଗୋଟେ ହତ୍ୟା କରାହେଇଛି, ହତ୍ୟା ପଛରେ କାହିଁକି ଜଣେ ଜଣକୁ ମାରିଲା? ଯଦି ଏଠି ପ୍ରଶ୍ନ ଉଠୁଛି ବିକ୍ରମ ପଣ୍ଡା ଆଉ ପୂର୍ବତନ ମେୟର, ଯଦି ଆମେ କହିବା ପୋଲିସଙ୍କ କହିବା ଅନୁସାରେ ଯଦି ଏଇ ଦୁଇ ଜଣଙ୍କର ନାଁ ଆସୁଛି କିମ୍ବା ଆ ପରେ ଆଉ କିଛି ଜଣଙ୍କର ନାଁ ମଧ୍ୟ ଆଡ଼ିସନ୍ ହେବ, ଯଦି ଆମେ କହିବା ଏଇମାନେ ମୁଖ୍ୟ ଅଭିଯୁକ୍ତ, ତାହେଲେ ଏଠି ପ୍ରଶ୍ନ ଉଠୁଛି ଏଇ ମୁଖ୍ୟ ଅଭିଯୁକ୍ତମାନେ କାହିଁକି ମାରିଲେ, କ'ଣ ତାଙ୍କର ଇଣ୍ଟେନସନ୍ ଥିଲା, ମୋଟିଭ୍ ଯେଉଁ କହନ୍ତି ଆମର ଥାଏ ଗୋଟେ ପ୍ଲାନ୍ କରାହେବ ମାରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ଲାନ୍ ପ୍ରିପାରେସନ୍ ସହିତ ଗୋଟେ ପର୍ପୋଜ୍ ଥାଏ, ମାନେ purpose of a murder, motive of a murder. ଯେତେବେଳେ ଯାଏଁ ପୁଲିସର ଏଇ ଯେଉଁ ଦିଗଟା କ୍ଲିଅର କରିପାରିବେ ନାହିଁ କି ଗୋଟେ ଲୋକକୁ ସେମାନେ କାହିଁକି ମାରିଲେ, ମାରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ଯଦି ୟାକୁ ପୁଲିସ ଏଷ୍ଟାବ୍ଲିଶ କରିପାରିବ ନାହିଁ, ତାହେଲେ ମନେ ରଖନ୍ତୁ ଏଇଟା କେବଳ ମିଡ଼ିଆ ଟ୍ରାଏଲ୍ ହେଇକି ରହିଯିବ। କୋର୍ଟରେ ଆମର ଯେତେବେଳେ ଧରାଯିବ, ଆପଣଙ୍କର ସବୁଠୁ ବଡ଼ ଯେଉଁଟା ଆମର ଷ୍ଟାଚ୍ୟୁଟ୍ କହିଛି, ସୁପ୍ରିମକୋର୍ଟ କହିଛନ୍ତି, ମର୍ଡ଼ର କେସ୍ରେ ଯଦି circumstantial evidence is not the evidence. Circumstantial ଏଭିଡେନ୍ସକୁ ଯେତେବେଳେ ଆମେ ଷ୍ଟ୍ରଙ୍ଗ ଏଭିଡେନ୍ସ କହିବା, ଯଦି ଆପଣ ତାକୁ ଚେନ୍କୁ ଲିଙ୍କ କରିପାରିବେ, ଏଷ୍ଟାବ୍ଲିଶ କରିପାରିବେ, ଆପଣ ସେ ଯେଉଁ ଚେନ୍ ଅଫ୍ କନେକ୍ସନ୍କୁ ପୁରା ଷ୍ଟ୍ରଙ୍ଗଲି ତାକୁ କନେକ୍ଟ କରିପାରିବେ, ମାନେ ଯେମିତି କହୁଛନ୍ତି ପୁଲିସଙ୍କର କହିବା କଥା ଅନୁସାରେ ସେଦିନ ରାତିରେ ଏମାନେ ଏଇ ସମୟରେ ଏଇଠି ଥିଲେ, ସେଇ ସମୟରେ ଅଲଗା ଏକ୍ୟୁଜ୍ ମାନେ କେଉଁଠି ଥିଲେ, ଏମାନେ କେମିତି ଦେଖାହେଲେ, କେଉଁ ଜାଗାରେ ପ୍ଲାନ୍ କଲେ, କେଉଁ ଜାଗାରେ ମିଟିଂ କଲେ, କେଉଁ ସମୟରେ ମିଟିଂ କଲେ ମାରିବା ପାଇଁ ପ୍ଲାନ୍, ଏଇ ଯେଉଁ ସବୁ କିଛି ଯେଉଁ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଯଦି ଆମେ ଷ୍ଟ୍ରଙ୍ଗ କରିବାକୁ ହେବ, ତାହେଲେ ସବୁ କଡ଼ି ଯେଉଁ କହନ୍ତି ସବୁ ପଏଣ୍ଟ, ସେମାନେ ଯେମିତି କହୁଛନ୍ତି ଯାଇକି ଜୟପୁରରେ ଥିଲେ, ଜୟପୁରରେ ଗୋଟେ ଫାର୍ମ ହାଉସ୍ରେ ଥିଲେ, ତାପରେ ସେମାନେ ପଳେଇଲେ, ଗୋଟେ ଜାଗାକୁ ପଳେଇଲେ, ଗାଡ଼ି ଟ୍ୟାମ୍ପରିଂ କରିଦେଲେ, ଡେଷ୍ଟ୍ରୟ କରିଦେଲେ, ଏଭିଡେନ୍ସକୁ ନଷ୍ଟ କରିଦେଲେ, ସେଇ ଜାଗାର ତଥ୍ୟ ତାକୁ ଆ ସହିତ ବିକ୍ରମ ପଣ୍ଡାଙ୍କ ସହିତ ଲିଙ୍କ କରିବାକୁ ପଡ଼ିବ। କେମିତି ଏମାନେ ସବୁ ଲିଙ୍କ କଲେ? ଯଦି ଆପଣ ଲିଙ୍କ କରିପାରିଲେ ନାହିଁ ସର୍କମଷ୍ଟାଣ୍ଟ ଏଭିଡେନ୍ସକୁ, ତାହେଲେ ଏଠି କେସ୍ ଦୁର୍ବଳ ହେବ। ଆଉ ଗୋଟେ କଥା ରହିଲା I witness, ଯେଉଁଟା ଆମର କୁହାଯାଏ ଯଦି ମର୍ଡ଼ର କେସ୍ରେ ଯଦି ଆପଣଙ୍କ ପାଖେ ଆଇ ୱିଟନେସେସ୍ ନାହିଁ, ତାହେଲେ କେସ୍ ବହୁତ ଦୁର୍ବଳ ହେଇଯିବ। I witness କହିବା କଥା ହେଲା I witness, forensic evidence.
ଆପଣ ଯେଉଁଟା କହନ୍ତି କି ତାଙ୍କର ଯେଉଁ ରିକଭରି କରାଗଲା, ଯଦି ହାତର ଯେଉଁ ବନ୍ଧୁକ, ସେ ବନ୍ଦୁକର ପ୍ରାଇମା ଯେଉଁ କହନ୍ତି ଆମର ଫ୍ୟାନ୍ ଯେଉଁ ଫିଙ୍ଗର ପ୍ରିଣ୍ଟ ଯଦି ସବୁ କିଛି ମ୍ୟାଚ୍ କରାହେବ, ତାହେଲେ ଏଠି କଥା ଉଠୁଛି ବିକ୍ରମ ପଣ୍ଡା ସହିତ ସେ ଯେଉଁ ଏକ୍ୟୁଜ୍ ମାନେ ଯେଉଁଠୁ ବି ବିହାରରୁ କିମ୍ବା ସାର୍ପ ସୁଟର ଆସିଥିଲେ କିମ୍ବା ଲୋକାଲ ସୁଟରକୁ ସେ ଆପ୍ଲାଏ କରିଥିଲେ, ଯେଉଁ 50 ଲକ୍ଷ ଟଙ୍କା ଡିଲ୍ କରିଥିଲେ, ସେ ସବୁ ଯାକ କେଉଁଠି ବସି କରିଥିଲେ, କେଉଁଠି ଯୋଜନା କରିଥିଲେ, କେଉଁ ସମୟରେ ସେମାନେ ସବୁ ମିଶିଥିଲେ? ଅନେକ ଗୁଡ଼ିଏ ପ୍ରଶ୍ନ ଆମର ଥାଏ। ମର୍ଡ଼ର କେସ୍ ଯେତେବେଳେ ହତ୍ୟା ଘଟଣା ଆମେ ଯେତେବେଳେ ତଦନ୍ତ କରୁ, ପୁଲିସର ତଦନ୍ତ ସେଇ ଭାବରେ ହେବା ଦରକାର ଅଛି ଯେଉଁଠି ଲୋକମାନେ ସାଧାରଣ ସନ୍ଦେହ କରିବେ ନାହିଁ, କାରଣ ପୋଲିସ ଉପରେ ଚାପ ଅଛି। ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍। ଯଦି ଆପଣ ଦେଖିବେ, ଗଞ୍ଜାମରେ ବର୍ତ୍ତମାନ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଲା ପୀତବାସ ପଣ୍ଡା। ସେ ଜଣେ ଓକିଲ ଥିଲେ, ସେ ଜଣେ ଗୋଟେ ବିଜେପି ଗୋଟେ ନେତା ଥିଲେ। ତେଣୁକରି ଏସବୁ ଚାପ ଭିତରେ ଯଦି ପୋଲିସ ତାଙ୍କର ତଦନ୍ତଟାକୁ ବାଟବଣା କରିଦେବେ, ଠିକ୍ ଲୋକ ପାଖରେ ପହଞ୍ଚିବେ ନାହିଁ, ତାହେଲେ କେଉଁଠି ନା କେଉଁଠି କେସ୍ ଦୁର୍ବଳ ହେଇଯିବ। ଏଠି କାଲି ଯେତେବେଳେ ମୁଁ ପ୍ରେସ୍ କନଫରେନ୍ସ ଦେଖୁଥିଲି, ଅନେକ ଗୁଡ଼ିଏ ଜିନିଷ ଯେଉଁଟା ପୋଲିସ ଲ୍ୟାକ୍ କରିଦେଇଛି, ପୋଲିସ ଲ୍ୟାକ୍ କରିଛି। କେମିତି ଏମାନେ ସବୁ କ'ଣ ପାଇଁ ଆକ୍ଚୁଆଲି ଯୋଜନା କଲେ ପୀତବାସ ପଣ୍ଡାକୁ ମାରିବା ପାଇଁ? ଏମିତି କ'ଣ ଗୋଟେ ହତ୍ୟାର ମୋଟିଭଟା ଏମିତି ହେଲା କି ଆମେ ଗୋଟେ ଲୋକକୁ ମାରିବୁ? This is very very immature statement କହିବି, ଭେରି ଇମେଚ୍ୟୁର ଷ୍ଟେଟମେଣ୍ଟ ଏଇଥିପାଇଁ କହିବି, କାରଣ ବିକ୍ରମ ପଣ୍ଡା ଗୋଟେ ଥିଲେ, ଏମଏଲଏ ଥିଲେ। He is a politically leader, he is not a ସେ ଷ୍ଟ୍ରଗଲ୍ ପଲିଟିସିଆନ୍ ନଥିଲେ କି ସେ କାହାକୁ ମାରିବେ। ପ୍ରଥମ କଥା ହେଲା ଲୋକମାନେ ଜାଣିବା ପାଇଁ ପୁଲିସ କେଉଁଠି ନା କେଉଁଠି ଏଠି ଯେଉଁ ଜହ୍ନମାମୁ ଗପ କହୁଛି, ପୁଲିସ ଯେଉଁ କଥାଟା କହିଲା ସେ ଷ୍ଟୋରିଟା ଏଷ୍ଟାବ୍ଲିଶ ସେ କୋର୍ଟରେ କରିପାରିବେ ନାହିଁ, କାରଣ ଏଇଟା ଯେତେବେଳେ ହତ୍ୟା ଘଟଣା ହୁଏ, ଏଠି session by the court, session କୋର୍ଟରେ ଏଇଟା ଟ୍ରାଇବଲ୍ ହେବ। ଏଠି ଆପଣଙ୍କର it's not a bailable offence, ଏଇଟା ହେଲା ଆମର କଗ୍ନିଜେନ୍ସ ଅଫେନ୍ସ, ଏଇଟା କମ୍ପାଉଣ୍ଡେବଲ୍ ଅଫେନ୍ସ ନାହିଁ। ପୁଲିସ ସବୁ ଜାଣିଛି, ଏଇ କେସ୍ରେ ପୁଲିସକୁ ବେଲ୍ ଶୀଘ୍ର ମିଳିବ ନାହିଁ। ଆଉ ଏଇଟା କମ୍ପାଉଣ୍ଡେବଲ୍ ନୁହେଁ କି ଆମେ ଦୁଇ ଜଣ ପରିବାର ମିଶିକି ଆକୁ ଆମେ କମ୍ପାଉଣ୍ଡ କରିପାରିବୁ। Even it's a cognizable offence, warrant issue କରି ପୁଲିସ ଆରେଷ୍ଟ କରିବ। ତ କଥା ହେଉଛି, ପୁଲିସ ଯେତେବେଳେ ସବୁ ଜାଣିଛି, ନିୟମ ଜାଣିଛି, ଏଠି ପୋଲିସର ଯେଉଁ ଷ୍ଟୋରି କହିଲେ ସେଠି କେଉଁଠି ନା କେଉଁଠି ଇମେଚ୍ୟୁର ଷ୍ଟେଟମେଣ୍ଟ ଲାଗିଲା। କାରଣ ବିକ୍ରମ ପଣ୍ଡା ଜଣେ ୱେଲ୍ ଏଷ୍ଟାବ୍ଲିଶ ପଲିଟିସିଆନ୍, ସେ ଏମଏଲଏ ଥିଲେ, ଏକ୍ସ ଏମଏଲଏ ଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଗଞ୍ଜାମର ପ୍ରେସିଡେଣ୍ଟ ଥିଲେ, ହଁ, ସଭାପତି, ଜିଲ୍ଲା ସଭାପତି ଥିଲେ। ତ ସିଏ ତାଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ସିଏ ଭାବିବେ, ଯିଏ ପୀତବାସ ପଣ୍ଡା କେବେ ରାଜନୀତିରେ ଆସିନଥିଲେ, ସେ କେବଳ ବିଜେପିରେ ଜଏନ୍ କରିଥିଲେ, ପୀତବାସ ପଣ୍ଡା ତାଙ୍କର ଗୋଟେ ପଲିଟିକାଲି ଅପୋନେଣ୍ଟ ହେବେ, ଷ୍ଟ୍ରଙ୍ଗେଷ୍ଟ ଅପୋନେଣ୍ଟ ହେବେ, ଏଇଟା କେମିତି ଆପଣ କହୁଛନ୍ତି? It's kind prediction. ପୋଲିସ କେମିତି ପ୍ରେଡିକ୍ସନ୍ କରୁଛି କି ଇଏ ତାଙ୍କର ଅପୋନେଣ୍ଟ ହେବ ବୋଲି ମାରିଦେବ, ମାନେ will be କେଉଁ ଷଡ଼ଯନ୍ତ୍ର? ସେ ଷଡ଼ଯନ୍ତ୍ର କ'ଣ ଷଡ଼ଯନ୍ତ୍ର?
ଫସେଇ ଦେବା ପାଇଁ।
ମୋତେ ଦେଖନ୍ତୁ, ବର୍ତ୍ତମାନ କେସ୍ଟା ଯେହେତୁ କି ପ୍ରାଇମ୍ ଷ୍ଟେଜ୍ରେ ଅଛି, it's a only ଯେଉଁ କହନ୍ତି କି ବର୍ତ୍ତମାନ ଯାଏଁ ଆମେ କହିପାରିବାନି, ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତ ପ୍ରିଲିମିନାରୀ ଷ୍ଟେଜ୍ରେ ଯେତେବେଳେ ଥାଏ, ଆମେ କୌଣସି ଘଟଣା କହିପାରିବାନି। କିନ୍ତୁ ପୁଲିସର ଯେଉଁ ଭାବରେ ପ୍ରେସ୍ କନଫରେନ୍ସ କହିଲେ, ମୁଁ ସେଇ ଜିନିଷଟାକୁ ଯଦି କହିବି, କାରଣ ପୁଲିସର ପ୍ରେସ୍ କନଫରେନ୍ସ, ତାପରେ ସେମାନେ ଯେଉଁ ଭାବରେ ମିଡ଼ିଆ କଭରେଜ କଲେ, ସେଇଟା କେଉଁଠି ନା କେଉଁଠି ସନ୍ଦେହ ଅଧିକ ବଢ଼େଇ ଦେଉଛି। କାହିଁକି ନା ବିକ୍ରମ ପଣ୍ଡାକୁ ମାରିବା, ପୀତବାସ ପଣ୍ଡାକୁ ବିକ୍ରମ ପଣ୍ଡା ମାରିବା ପାଇଁ ଉଦ୍ଦେଶ୍ୟ କ'ଣ ଥିଲା? ପୀତବାସ ପଣ୍ଡା ବିକ୍ରମ ପଣ୍ଡାଙ୍କର ସମ୍ପର୍କ କ'ଣ ଥିଲା? ଯଦି ସେମାନେ ଭଲ ସାଙ୍ଗ ଥିଲେ, ତାହେଲେ ମାରିବା ପାଇଁ କାହିଁକି ଇଚ୍ଛା କଲେ? ଯଦି ଗୋଟେ ମର୍ଡ଼ର ହେଇଛି, ମର୍ଡ଼ରର ଆପଣ ପ୍ରୋଗ୍ରେସ୍ ଯଦି କରିବେ, ଯଦି ଏଷ୍ଟାବ୍ଲିଶ କରିବେ, ତାହେଲେ ମୋଟିଭ ଆପଣଙ୍କୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ପୀତବାସ ପଣ୍ଡାକୁ ମାରିବା ପାଇଁ ଉଦ୍ଦେଶ୍ୟ କ'ଣ ଥିଲା? ବିକ୍ରମ ପଣ୍ଡା କାହିଁକି ଯୋଜନା କରିଥିଲେ? ଏକ୍ସ ମେୟର କ'ଣ ଯୋଜନା କରିଥିଲେ ମାରିବା ପାଇଁ? ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ପୀତବାସ ପଣ୍ଡାଙ୍କୁ ସେମାନେ ଚେଷ୍ଟା କଲେ ଆମେ ରାସ୍ତାରୁ ହଟେଇ ଦେବୁ? ଏହା ଗୋଟେ କାରଣ କି ବୋଲି ଆମେ ଭାବିବା। ଯେତେବେଳେ ଗୋଟେ ଅନେକ ଗୁଡ଼ିଏ ଦୋଷୀ ଥିବେ, ଆମେ ଅନ୍ୟ ଆଉ ଗୋଟେ ଆଡ଼କୁ କେସ୍ଟାକୁ ଡାଇଭର୍ଟ କରିବା ପାଇଁ ଆମେ ଜଣକୁ ଯଦି ଏକ୍ୟୁଜ୍ କରିକି ଲୋକମାନଙ୍କ ଆଗରେ ଯଦି ଆମେ ହିରୋ ହେବା ପାଇଁ ଚାହିଁବା, ତାହେଲେ ମୁଁ ଭାବୁଛି ଘଟଣାଟା ଲୋକମାନଙ୍କ ଆଗରେ ଲୁଚିଯିବ, ଆଉ ଯିଏ ଅସଲି, ଯିଏ ପ୍ରକୃତ, ଯିଏ ହତ୍ୟା କରିଛି, ଦୋଷୀ କରିଛି, ସିଏ କେଉଁଠି ନା କେଉଁଠି ଖସି ପଳେଇବ। କିନ୍ତୁ ଯଦି ଆମେ ଦେଖିବା, ଯେତେ 12 ଜଣଙ୍କର କେସ୍ ଲିଙ୍କ ଯଦି ଆମେ ଏଷ୍ଟାବ୍ଲିଶ କରିବା, ପ୍ରତ୍ୟେକ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଯଦି ଆମେ କନେକ୍ସନ୍ କରି ନ ପାରିବା, କେଉଁଠି ନା କେଉଁଠି କେସ୍ ଦୁର୍ବଳ ହେଇଯିବ। ଯଦି ଆମେ ଫ୍ୟାକ୍ଟ ଅଫ୍ କେସ୍କୁ, କାରଣ ବେନିଫିଟ୍ ଅଫ୍ ଡାଉଟ୍ରେ ଜଣେ ଖସିଯିବ, ମନେ ରଖନ୍ତୁ ସବୁବେଳେ ବେନିଫିଟ୍ ଅଫ୍ ଡାଉଟ୍ ଆସିବନି। କାଲି ପୋଲିସର ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଡାଉଟ୍ ଆସିଛି ନା ଆସିନି? ସାଧାରଣ ଜନତାମାନେ ଡିସ୍କସନ୍ କରୁଛନ୍ତି, ବିରୋଧୀ ବିଜେଡ଼ି ବିରୋଧୀ ଦଳରେ ଯିଏ ଅଛନ୍ତି ସିଏ କାଲି ପ୍ରେସ୍ କନଫରେନ୍ସ କଲେ କି ପୋଲିସର ଯେଉଁ ଭାବରେ ମାନେ ଡାଉଟ୍ ପଳେଇ ଆସିଲା। ପୁଲିସର ପ୍ରେସ୍ କନଫରେନ୍ସ ଏମିତି ରହିବା ଦରକାର, ବେନିଫିଟ୍ ଅଫ୍ ଡାଉଟ୍ ରହିବ କି ନା ଏଇଟା ହିଁ ହତ୍ୟାର ମୂଳ ଯେଉଁ କହନ୍ତି ମୋଟିଭ୍ ହେଇଥିବ।
ଏଇଟା ହିଁ ହତ୍ୟାର ନିଶ୍ଚୟ ଏଇ କାରଣ ହେଇଥିବ, ସେମାନେ ମାରି ଦେଇଥିବେ। କିନ୍ତୁ ଏମିତି କିଛି ହତ୍ୟାର ମୁଖ୍ୟ କାରଣ ଜଣାପଡ଼ୁନାହିଁ ପୀତବାସ ପଣ୍ଡାକୁ ମାରିବାର। ଆଉ ସେ ଯେଉଁ କହିଲେ ବାଲି ତଳେ ଲୁଚେଇ ଦେଇଥିଲେ, ଗନ୍ ଲୁଚେଇ ଦେଇଥିଲେ, ବନ୍ଧୁକ ଲୁଚେଇ ଦେଇଥିଲେ, ଆଜ୍ଞା ସେଥିରେ ତ ଆମର ଫିଙ୍ଗର ପ୍ରିଣ୍ଟ ପଳେଇବ, ଫିଙ୍ଗର ପ୍ରିଣ୍ଟ ଆପଣଙ୍କ ଆସିବନି। ତ ଆପଣଙ୍କର କେମିତି କହୁଛନ୍ତି କି କେସ୍ଟାକୁ ଆମେ ଷ୍ଟ୍ରଙ୍ଗ କରିକି କୋର୍ଟକୁ ନେବୁ ଆଉ କୋର୍ଟରେ ତାଙ୍କୁ ଦଣ୍ଡ ଦେବୁ? ଦଣ୍ଡବିଧାନ ଆପଣ ଫାଶୀ ଅଛି, ଡିଟରେଣ୍ଟ ପନିସମେଣ୍ଟ ଅଛି, ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି, ଏଇ ଦୁଇଟା ପନିସମେଣ୍ଟ ଅଛି ଆପଣଙ୍କର ହତ୍ୟାରେ। ହଁ, ହତ୍ୟା ଷଡ଼ଯନ୍ତ୍ର କନ୍ସପିରେସିରେ ଯଦି ଏଇ ଦୁଇଟା ଆପଣ କହିବେ ହତ୍ୟାର ଆସାମୀକି ଆମେ ମୃତ୍ୟୁଦଣ୍ଡ ଦେବୁ, ତାହେଲେ କ'ଣ, where is the evidence? ଆପଣ ପାଖେ ନା ଫରେନ୍ସିକ୍ ଏଭିଡେନ୍ସ ଅଛି, ନା ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି, ନା I ୱିଟନେସେସ୍ ଅଛନ୍ତି, କିଛି ବି କେସ୍ରେ ନାହାନ୍ତି। ଟିକିଏ ବୁଝିଯାଆନ୍ତୁ, there is no eye witnesses, there is no circumstance evidence, there is no forensic evidence, only there ସେମାନେ ଗୋଟେ ଲୋକମାନଙ୍କୁ ଆରେଷ୍ଟ କରାଇ ଦେଇଛନ୍ତି। ଆରେଷ୍ଟ କରିବା is not the purpose. Arrest କରିବାଟା ଗୋଟେ ମୂଳ କାରଣ ନୁହେଁ ପୁଲିସର। ପୁଲିସର ମୂଳ କାରଣ ହେଲା ତଥ୍ୟ, ଷ୍ଟ୍ରଙ୍ଗ ଏଭିଡେନ୍ସକୁ କଲେକ୍ଟ କରିବା। ଯେତେବେଳେ ଆପଣ ଅଭିଯୁକ୍ତକୁ ଧରିବେ, ମନେ ରଖନ୍ତୁ, ସେତେବେଳେ ତଥ୍ୟ ଆଧାରରେ ଆମେ ଜଣକୁ ଦୋଷୀ କହିବା। ଆଉ ଜଣକୁ ଅପରାଧୀକି ଧରିବାଟା it's not the main. ଆପଣଙ୍କ ଭଲ, ମୁଁ ପୋଲିସଙ୍କର ଏଇଟା କହିବିନି, it's a very good action police department କରିଛନ୍ତି। ପୁଲିସର କେଉଁଠି ନା କେଉଁଠି ମୁଁ ଯାହା ଦେଖୁଥିଲି, ତାଙ୍କର ଯେଉଁ ଭାବରେ ତରବରିଆ ଭାବେ ଲୋକମାନଙ୍କର ଚାପ କିମ୍ବା ସରକାରଙ୍କ ଚାପରେ ସେ ଯେଉଁ ଭାବରେ ଷ୍ଟେଟମେଣ୍ଟ ଦେଲେ, ସେଇ ଷ୍ଟେଟମେଣ୍ଟକୁ ଆଧାର କଲା ବେଳକୁ ଜଣାପଡ଼ୁଛି କେଉଁଠି ନା କେଉଁଠି ପୀତବାସ ପଣ୍ଡାଙ୍କୁ ମାରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଅପରାଧୀ ଏବେ ବି ଧରା ପଡ଼ିନାହିଁ। ଆଉ ପୁଲିସ ଯାହାକୁ ଧରିଛନ୍ତି ସେ ଉଦ୍ଦେଶ୍ୟ, ମୋଟିଭଟା ବର୍ତ୍ତମାନ ଯାଏ ଆମର ଯିଏ ଯାହାକୁ ଧରିଛନ୍ତି ଆମର ଏକ୍ସ MLA ବିଜେଡ଼ିର, ତାଙ୍କୁ ମଧ୍ୟ ଉଦ୍ଦେଶ୍ୟ ପ୍ରମାଣ କରିପାରିନାହାନ୍ତି। କେଉଁ ଉଦ୍ଦେଶ୍ୟରେ ପୀତବାସ ପଣ୍ଡାଙ୍କର ହତ୍ୟା ହେଲା ତାହା ବର୍ତ୍ତମାନ ଯାଏ ମଧ୍ୟ ଜଣାପଡ଼ୁନାହିଁ। ଯେତେବେଳେ ଯାଏ ଉଦ୍ଦେଶ୍ୟ ଆପଣଙ୍କର ପ୍ରମାଣ କରିପାରିବେ ନାହିଁ, ତାହେଲେ ମନେ ରଖନ୍ତୁ ଦୋଷୀ ସହଜରେ ଖସିଯିବାର ବାଟ ଅଛି ଆମର ଆଇନ ବ୍ୟବସ୍ଥା ଭିତରେ। ତେଣୁକରି ପ୍ରଥମ କଥା ହେଲା ଆମକୁ ପ୍ରମାଣ କରିବାକୁ ପଡ଼ିବ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ଏହା ଜାଣିଲେ ଆମେ ତାପରେ କରିପାରିବା କି କେସ୍ଟା ଆଗକୁ ସୁଦୃଢ଼ ହେବ, ଆଉ ସେହିପରି ଭାବରେ କୋର୍ଟରେ ମଧ୍ୟ ବିଚାର ବିଭାଗ ଟ୍ରାଏଲ୍ ହେବ, ଆଉ ସେହିପରି ଭାବରେ ଦୋଷୀକି ଦଣ୍ଡ ମିଳିବ। ନହେଲେ ଏମିତି ଖସିଯିବ ଆଉ ଏଇଟା ଗୋଟେ ମିଡ଼ିଆ ଟ୍ରାଏଲ୍ ହେଇକି ରହିଯିବ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣା।